ତହସିଲ ଅଫିସ ସମ୍ମୁଖରେ ଓଡ଼ିଶା କୃଷକ ମହାସଭା ପକ୍ଷରୁ ରାଜ୍ୟ ଉପସଭାପତି ପି ହରିକୃଷ୍ଣ ରେଡ୍ଡୀଙ୍କ ନେତୃତ୍ୱରେ ଗୁରୁବାର ମଧ୍ୟାହ୍ନରେ ବହୁ ଚାଷୀ ଯୋଗଦେଇ ଆନ୍ଦୋଳନ କରିଥିଲେ। ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଦିବାସୀ ଚାଷୀଙ୍କୁ ତୁରନ୍ତ ଜମିପଟ୍ଟା ଯୋଗାଇ ଦେବା ପାଇଁ ଦାବି କରିଥିଲେ। ଦିନ ପିଛା 100ରୁ 70 ଭାଗ ଚାଷୀଙ୍କର ଧାନ ବିକ୍ରୟ ହୋଇନାହିଁ। ସେକ୍ରେଟାରୀମାନେ ଜୋର ଜବରଦସ୍ତ ଚାଷୀଙ୍କଠାରୁ 5 କିଲୋରୁ 9 କିଲୋ ଯାଏଁ କ୍ୱିଣ୍ଟାଲ ପିଛା ଧାନ କାଟୁଛନ୍ତି।
ଜାଣିଥିବେ, ଦିଲ୍ଲୀ ଚଲୋ କୃଷକ ଆନ୍ଦୋଳନରେ ସାରା ଦେଶରେ ଆନ୍ଦୋଳନ ଚାଲି ରହିଛି। ଗଞ୍ଜାମ ଜିଲ୍ଲା ଓଡ଼ିଶା କୃଷକ ସଭା ପକ୍ଷରୁ ଏବଂ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଯେଉଁ ରହିଛି, ଆମର ସଂଗଠନ ରହିଛି, ସେ ସଂଗଠନ ତରଫରୁ ଓଡ଼ିଶା କୃଷକ ସଭାର ଆଜି ବୁଗୁଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନରେ ଆମେ ଦାବି କରୁଛୁ ଯେ କୃଷି ବିଲ୍ ବାତିଲ କର ଏବଂ ଘରୋଇ ମଣ୍ଡି ବ୍ୟବସ୍ଥା ବାତିଲ କର ଏବଂ ସ୍ୱାମୀନାଥନ କମିଟି କାର୍ଯ୍ୟକାରୀ କରିବା ଦାବି କରୁଛୁ।
ଆଚ୍ଛା, ବର୍ତ୍ତମାନ ଯୋଉ ଧାନ କିଣା ଯାଉଛି ଚାଷୀଙ୍କ ଠାରୁ?
ହଁ, ଚାଷୀଙ୍କ ଠାରୁ ଏଇଟା ଟିକେ ମୁଖ୍ୟ ପ୍ରସଙ୍ଗ। ଚାଷୀଙ୍କ ଠାରୁ ଧାନ କିଣା ଯାଉନାହିଁ। ମିଲରମାନଙ୍କ ଦୟାରେ ଚାଲିଛି ଧାନ ମଣ୍ଡି। ଅଧିକାଂଶ ଚାଷୀ ବିକ୍ରି କରିପାରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ହଜାର ହଜାର ବସ୍ତା ପଡ଼ି ରହିଛି ଏବଂ ଜିଲ୍ଲା ଯୋଗାଣ ଅଧିକାରୀ କହୁଛନ୍ତି ଯେ ଆମର ଟାର୍ଗେଟ ପାଖାପାଖି ହେଇଗଲାଣି। ବର୍ତ୍ତମାନ ବେଲା ବେଳକୁ 30 ଭାଗ ବର୍ତ୍ତମାନ ଧାନ ଯାଇଛି, ଆହୁରି 70 ଭାଗ ଧାନ ଲୋକଙ୍କ ପାଖରେ ରହିଛି।
ଯୋଉ ଚାଷୀମାନେ
ଆମେ ଦାବି କରୁଛୁ, ଚାଷୀମାନଙ୍କର, ଭାଗ ଚାଷୀ ଓ ଚାଷୀମାନଙ୍କର ସମସ୍ତ ଧାନ କ୍ରୟ କରାଯାଉ, ନହେଲେ ତା ଉପରେ ଗଣ ଆନ୍ଦୋଳନ ହେବ। ଲୋକେ ଧାନ ଧରିକିରି ରାଜରାସ୍ତାକୁ ଓହ୍ଲେଇବେ।
ଆଚ୍ଛା, ଆପଣଙ୍କ ଚାଷୀମାନେ ଯେଉଁ ଧାନ ନେଉଛନ୍ତି, ତା ବସ୍ତା ପାଇଁ ଯେଉଁ ପଇସା ଆସୁଛି, ସେ ପଇସା କିଛି ଦେଉଛନ୍ତି କି? ଚାଷୀମାନେ ପଇସା ପାଉଛନ୍ତି କି?
ହଁ, ଚାଷୀ ସେ ପଇସା ମିଳୁଛି। ସେ ପଇସା କିନ୍ତୁ ଅଖାର ପଇସା ମିଳୁନି।
ଅଖା ଦିଆଯାଉଛି ଧାନ ନେଲା
ସେଇଟା ମୁଁ
ସେ ଅଖାର ପଇସା ଆମକୁ ଆଜି ପର୍ଯ୍ୟନ୍ତ ଦଉନାହାନ୍ତି। ମିଲରମାନଙ୍କର ଆଉ ଆମର ଯୋଗାଣ ବିଭାଗର ଗୋଟେ ସଲାସୁତୁରା ରହିଛି ଏ ଉପରେ ଏବଂ ଲକ୍ଷ ଲକ୍ଷ ଟଙ୍କା ତାହିଁରେ ଦୁର୍ନୀତି କରି ଚାଷୀକୁ ଶୋଷଣ କରି ଲୁଟିକିରି
ୟା ଉପରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ବୋଲି?
ଆମ କାର୍ଯ୍ୟାନୁଷ୍ଠାନକୁ ଲୋକେ ରାଜରାସ୍ତାରେ ଓହ୍ଲାଇବେ। ଚାଷୀର ଯଦି ଧାନ ନ ନିଆହେଲା, ରାଜରାସ୍ତାକୁ ଓହ୍ଲାଇବେ।
ଆଚ୍ଛା, ଧାନ ନେଲା ବେଳେ 5 କିଲୋ 7 କିଲୋ କଟା ହଉଛି। ଏହା ଆପଣ ଧାନ ନେଲା ବେଳେ ଅଧିକ 5 କିଲୋ 7 କିଲୋ କୁଇଣ୍ଟାଲ ପିଛା ନିଆଯାଉଛି?
କୁଇଣ୍ଟାଲ ପିଛା 5 କିଲୋ 7 କିଲୋ ଅଧିକ ନେଉଛନ୍ତି। ସେ ତ କହିଲେ ପୁରା ମିଲରମାନଙ୍କ ଦୟାରେ ଚାଲିଛି। ତାଙ୍କ ଯୋଗାଣ ବିଭାଗ ଜାଣିକିରି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ଆଚ୍ଛା,
ସେଥିପାଇଁ ଆମର ପ୍ରବଳ ପ୍ରତିବାଦ ଚାଲିଛି ଏବଂ ଯୋଗାଣ ଅଧିକାରୀ ମଧ୍ୟ ଆମେ ଲିଖିତ ଆକାରରେ ଜଣେଇଛୁ।
ଚାଷୀକୁ ଅଖା ନ ଦେଇ ଆରଏମ୍ସି କୋଟି କୋଟି ଟଙ୍କା ଆତ୍ମସାତ କରୁଛି। ରାସାୟନିକ ସାର ହେରଫେର କରିଥିବା, ମେଡିସିନ ନ ଦେବା ଓ ଚାଷୀଙ୍କୁ ବୋନସ୍ ଯୋଗାଇ ନ ଦେଇ ଏସବୁକୁ କଳାବଜାରୀ କରି ମାଲାମାଲ ହୋଇଥିବା ଅଭିଯୋଗ କରିଛନ୍ତି। ଅଧିକ ଠକି ନେଇଥିବା ଧାନ ଏବଂ ଅଖା ଚାଷୀକୁ ତୁରନ୍ତ ଫେରାଇବା ପାଇଁ ଦାବି ହୋଇଛି।
ଆଉ ତମ ପରିଚୟଟା?
ମୋ ନାଁ ହେଉଛି ସୁରେନ୍ଦ୍ର ନାୟକ, ଗ୍ରାମ ସିଙ୍ଗିପୁର, କେ ସିଙ୍ଗିପୁର, କନ୍ଧ ସିଙ୍ଗିପୁର।
ଆଚ୍ଛା, ତମେ ଧାନ ଦେଇଛ?
ହଁ, ଦେଇଛି।
କେତେ କୁଇଣ୍ଟାଲ ଧାନ ଦେଲ?
29 କୁଇଣ୍ଟାଲ।
ଆଚ୍ଛା, ଧାନରେ କ'ଣ କଟାକଟି କରାହେଇଛି?
କୁଇଣ୍ଟାଲ 5 କେଜି ପଡ଼ିଛି ଆଉ ଅଖା ପଇସା ଦେଇନାହାନ୍ତି।
ଆଚ୍ଛା, 5 କିଲୋ କ'ଣ ତମଠୁ ଜବରଦସ୍ତ କାଟିଲେ ନା ତମ ଖୁସିରେ ଦେଲ?
ନାଇଁ। ଜବରଦସ୍ତ ତାଙ୍କ ଧାନ ଦିଆହେଲା ତାଙ୍କ।
ବୁଗୁଡ଼ା ବ୍ଲକରେ ବହୁ ଚାଷୀ ସଂଗଠନ ପୂର୍ବରୁ ପ୍ରଶାସନ ପାଖରେ ଏଭଳି ଅଭିଯୋଗ ବହୁବାର କରିଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ଜୁଲୁମରେ ଅତିଷ୍ଠ ହୋଇ ଚାଷୀ ରାଜରାସ୍ତାକୁ ଓହ୍ଲାଇ ପୁଣି ଆନ୍ଦୋଳନ କରିଛନ୍ତି। କିନ୍ତୁ ଚାଷୀଙ୍କ ପ୍ରତିବାଦର ସ୍ୱରକୁ ପ୍ରଶାସନିକ ସ୍ତରରେ ଧମକ ଚମକ ଦେଇ ଓ ଚକ୍ରାନ୍ତ କରି ଚାପି ଦିଆଯାଉଥିବା ଅଭିଯୋଗ ହେଉଛି। ଦାବିର ତୁରନ୍ତ ସମାଧାନ ନ କରାଗଲେ ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ଯାଏଁ ଚାଷୀଙ୍କର ଏହି ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି ପି ହରିକୃଷ୍ଣ ରେଡ୍ଡୀ କହିଛନ୍ତି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।